ଆଜି ହୀରାକୁଦ ଜଳଭଣ୍ଡାରର ଦୁଇଟି ଗେଟ୍ ବନ୍ଦ ହେଇଛି। ଏବେ 22ଟି ଗେଟ୍ ଦେଇ ହୀରାକୁଦ ଜଳଭଣ୍ଡାରରୁ ବନ୍ୟା ଜଳ ନିଷ୍କାସିତ ହେଉଛି। ବାମ ପଟରୁ 15ଟି ଏବଂ ଡାହାଣ ପାର୍ଶ୍ୱରୁ 7ଟି ଗେଟ୍ ଏବେ ଖୋଲା ରହିଛି। ଏପଟେ ହୀରାକୁଦକୁ ନେଇ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ କହିଛନ୍ତି, ଉପର ମୁଣ୍ଡରେ କିଛି ସ୍ଥାନରେ ବର୍ଷା ହୋଇଛି, ଇଭ୍ କ୍ୟାଚମେଣ୍ଟରେ ବର୍ଷା ହୋଇଛି। ପୂର୍ଣ୍ଣିମାରେ ଜଳ ନିଷ୍କାସନ ସମସ୍ୟା ହେଉଛି। ବରୀ ଦତ୍ତପୁରରେ ପୁନରୁଦ୍ଧାର କାମ ଆରମ୍ଭ ହେଲାଣି। ବାଲିବସ୍ତା ମହଜୁଦ ରଖାଯାଇଛି। ସେଠି ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। କିଛି ଦିନ ଧରି ବନ୍ୟା ହୋଇନଥିବାରୁ ବିଲୁଆ ଗାତ ହୋଇଥିଲା। 900ରୁ ଅଧିକ ଘଳିଆ ଥିଲା, ଯାହାର ମରାମତି କରାଯାଇଛି। 5ଟି ସିଷ୍ଟମରେ ବନ୍ୟା ଆସିଥିଲା। ବୈତରଣୀ ସିଷ୍ଟମରେ କାମ ଆରମ୍ଭ ହେଲାଣି। ଦଶରଥପୁର ଏବଂ ବରୀ ଅଞ୍ଚଳରେ କାମ ଆରମ୍ଭ ହେଲାଣି।
ଯେଉଁଠି ଆମର ପାଣି କମିଯାଇଛି, ପାର୍ଟିକୁଲାରଲି ଆମର ବରୀ ଅଞ୍ଚଳ ବୈତରଣୀ ଆମର ସିଷ୍ଟମରେ ବରୀ ଅଞ୍ଚଳ ଦତ୍ତପୁରରେ ଆମର ବର୍ତ୍ତମାନ କାମ ଆରମ୍ଭ ହେଲାଣି, ବରୀରେ ମଧ୍ୟ ବର୍ତ୍ତମାନ ଆରମ୍ଭ ହେଲାଣି। ତେଣୁ ଆମେ ଆମ ଲୋକ ସଜାଗ, ଆମର ଷ୍ଟାଫ୍ ମାନେ ସଜାଗ ଅଛନ୍ତି। ପର୍ଯ୍ୟାପ୍ତ ପରିମାଣର ଆମର ଫ୍ଲଡ଼୍ ଫାଇଟିଂ ମେଟେରିଆଲ୍, ଆମର ଯେଉଁ ବାଲିବସ୍ତା, ଅଖା ସବୁ ଆମର ପଲା ସବୁ ମହଜୁଦ ଅଛି। ତେଣୁ ପାଣି କମିଲା ମାନେ କାମ ଆରମ୍ଭ ହେବ। ଯେଉଁଠି ପାଣି କମିଛି ସେଠି ଆମର କାମ ଆରମ୍ଭ ହୋଇଛି।